ହରି ଓମ୍। ଓମ୍ ନମଃ ପରମହଂସं ସ୍ୱାଦିतं ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ। ଶ୍ରୀରାମ ଜୟସ୍ତୁ। ଶ୍ରୀରାମ ଶରଣଂ ମମ, ଶ୍ରୀରାମ ଶରଣଂ ମମ, ଶ୍ରୀରାମ ଶରଣଂ ମମ। ନାରାୟଣ କରୁଣାର ବରୁଣାଳୟ, ମୋର ଇଷ୍ଟ ପରମାତ୍ମା ଶ୍ରୀରାମ ଏବଂ ଶ୍ରୀ ବୈଦେହୀ ମହାରାଣୀଙ୍କର ଚରଣ କମଳରେ ଅନନ୍ତ କୋଟି ପ୍ରଣିପାତ ପୂର୍ବକମ ଶ୍ରୀ ଶ୍ରୀ ହନୁମନ୍ତଜୀ ମହାରାଜ, ଋଗ୍ବେଦୀୟ ପୂର୍ବାମ୍ନାୟ ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀଜୀ ମହାରାଜ ମହାଭାଗ ଚରଣରେ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକମ ଏହି ପ୍ରଜ୍ଞା ପ୍ରବଚନକୁ ଶ୍ରବଣ କରୁଥିବା ଅଗଣିତ ଦର୍ଶକ ଶ୍ରୋତାବନ୍ଧୁମାନଙ୍କୁ ଓ ଭକ୍ତିମତୀ ମାମାନଙ୍କୁ ହୃଦୟରୁ ବାରମ୍ବାର ପ୍ରଣାମ ପୂର୍ବକମ ଆଜିକାର ଏଇ ଯେଉଁ ପ୍ରସଙ୍ଗ, ଏହା ହେଉଛି ମୋର ଅତ୍ୟନ୍ତ ପ୍ରିୟ ପ୍ରସଙ୍ଗ। ଯେତେବେଳେ ଅତ୍ୟନ୍ତ ଦୁଃଖ, ଅତ୍ୟନ୍ତ କଷ୍ଟ, ଅତ୍ୟନ୍ତ ଦାରିଦ୍ରତାର ସହ ଜୀବ ଯେତେବେଳେ ଜୀବନ ଯୁଦ୍ଧ କରୁଥିଲା, ସେତେବେଳେ ଏକମାତ୍ର ଗୁରୁଦେବ ଶ୍ରୀ ଶ୍ରୀ ହନୁମନ୍ତଜୀ ମହାରାଜଜୀ ରକ୍ଷା କରିଥିଲେ। କେବଳ ମୋତେ ନୁହେଁ, ସମସ୍ତ ସନାତନୀମାନଙ୍କର ଆରାଧ୍ୟ ହେଉଛନ୍ତି, ରକ୍ଷକ ହେଉଛନ୍ତି ଆମର ଶ୍ରୀ ହନୁମାନଜୀ। ଆଜି ଶ୍ରୀ ହନୁମାନଜୀଙ୍କର କଥା ହେଉଛନ୍ତି ସୁନ୍ଦରକାଣ୍ଡର କଥା। ହୋଇ ଶୋଇ ରାମ ରଚି ରାଖା, କେତେ ଅଧ୍ୟାୟ ହବ, ପ୍ରଭୁ କେମିତି କହିବେ, କ'ଣ କରିବେ, ସେ କଥା ନିଜେ ଶ୍ରୀ ଆଞ୍ଜନେୟଜୀ ମହାରାଜ ଜାଣିଛନ୍ତି, ମହାବୀରଜୀ ଜାଣିଛନ୍ତି। ଯାହା ବି ହେଉ, ପ୍ରଥମ କିଛି ସର୍ଜନମାନଙ୍କର ପ୍ରଶ୍ନକୁ ନେଇ ଆମେ ଆମର ଏଇ ଯେଉଁ ପ୍ରବଚନ ପୀୟୁଷକୁ ଆମେ ଆଗେଇ ନେବା। ପ୍ରଥମେ ଆମେ ଦେଖିବେ ବାଳକାଣ୍ଡ, ଭଗବାନଙ୍କର ଜନ୍ମର କଥା ଆସିଛନ୍ତି, ବାଳକତ୍ୱର ବାଲ୍ୟ ଚାପଳତାର କଥା ଆସିଛନ୍ତି, ତେଣୁକରି ତାଙ୍କ ନାଁ ହେଉଛନ୍ତି ବାଳକାଣ୍ଡ। ଦ୍ୱିତୀୟରେ ଅଯୋଧ୍ୟାକାଣ୍ଡ, ଭଗବାନଙ୍କର ବିବାହ, ଭଗବାନଙ୍କର ବନବାସ ସମସ୍ତ ସମ୍ପର୍କରେ ସମ୍ପର୍କିତ ହେଉଛନ୍ତି କୋଉଠି ନା ଆମର ଅଯୋଧ୍ୟା ଭୂମି, ଯାହାଙ୍କୁ ବୁଦ୍ଧିର ଭୂମି ବୋଲି କୁହାଯାଇଛନ୍ତି। ତାପରେ ଭଗବାନ ଶ୍ରୀ ରାମଭଦ୍ର ସରକାର ଯେଉଁ ଅରଣ୍ୟ ମଧ୍ୟରେ, ଜଙ୍ଗଲ ମଧ୍ୟରେ ମୁନି ଋଷିମାନଙ୍କର ଆଶ୍ରମ, ପଞ୍ଚବଟୀ କୁହନ୍ତୁ, ଚିତ୍ରକୂଟ କୁହନ୍ତୁ, ଏ ସମସ୍ତ ଲୀଳା ଗୁଡ଼ିକ ଯେଉଁଠି ସମ୍ପାଦନ କରିଛନ୍ତି ପ୍ରଭୁ, ସମସ୍ତ ବନ ଅରଣ୍ୟ ମଧ୍ୟରେ ଯେଉଁ କାଣ୍ଡ, ସିଏ ହେଉଛନ୍ତି ଅରଣ୍ୟ କାଣ୍ଡ। ଚତୁର୍ଥ କାଣ୍ଡ ସୁଗ୍ରୀବଙ୍କ ସହ ମିତ୍ରତା। ଏଇ ଯେଉଁ ସୁଗ୍ରୀବଙ୍କର ରାଜ୍ୟରେ ଯେଉଁ ସମସ୍ତ ଘଟଣା ଗୁଡ଼ିକ ଗୋସ୍ୱାମୀଜୀ ଆଜି ଅନୁବଦ୍ଧ କରିଛନ୍ତି, ଏ କାଣ୍ଡର ନାମ ହେଉଛନ୍ତି କିଷ୍କିନ୍ଦା କାଣ୍ଡ। ଲଙ୍କା କାଣ୍ଡରେ ଲଙ୍କାର ଯାହା ସମସ୍ତ କାର୍ଯ୍ୟକ୍ରମ, ସେ ସମସ୍ତ ହେଉଛନ୍ତି ଲଙ୍କା କାଣ୍ଡ। ଉତ୍ତର।
ଉତ୍ତରାର୍ଦ୍ଧର କଥା, ଫଳଶ୍ରୁତିର କଥା, ଶ୍ରୀରାମ ରାଜ୍ୟର କଥା ହେଉଛନ୍ତି ଉତ୍ତରକାଣ୍ଡ। ସମସ୍ତ ଯୋଉ ଯୋଉ କାଣ୍ଡ ସେଇ ସେଇ କଥା ଆସିଛନ୍ତି, ସେଇଭଳି ଭାବେ ନାମକରଣ ଆସିଛନ୍ତି। କିନ୍ତୁ ବିଲକ୍ଷଣ କଥା, ଏହାଙ୍କ ନାମ ସୁନ୍ଦରକାଣ୍ଡ କାହିଁକି ରଖାଗଲା? ହନୁମତ କାଣ୍ଡ ରଖିଥିଲେ ଚଳିଥାନ୍ତା, କାରଣ ହନୁମାନଜୀଙ୍କର କଥା। ଏଇ ଯୋଉ ପ୍ରଶ୍ନ ଆପଣମାନଙ୍କର, ଏଇ ପ୍ରଶ୍ନ ଅତ୍ୟନ୍ତ ମୂଲ୍ୟବାନ ପ୍ରଶ୍ନ। ସର୍ଜନ ତିନିଟା ପର୍ବତ ଲଙ୍କାର ଥିଲେ, ନୀଳ ପର୍ବତ, ସୁବେଳ ପର୍ବତ, ସୁନ୍ଦର ପର୍ବତ। ଯେମିତି ତିନି ଜଣ ନାରୀ, ଜଣେ ହେଉଛନ୍ତି କିଏ ସିଂହିକା, ଜଣେ ହେଉଛନ୍ତି କିଏ ଲଙ୍କିନୀ, ଆଉ ଜଣେ ହେଉଛନ୍ତି ସୁରସା। ଇଏ ତିନି ଜଣ ନାରୀ, ତିନିର ଭାରି ଅପୂର୍ବ ପ୍ରସଙ୍ଗ ଅଛି, ଏବେ ମୁଁ ଆପଣଙ୍କୁ ତାହା କହିବିନି। ଏଇ ଯେଉଁ ତିନିଟା ପର୍ବତ ଅଛନ୍ତି, ନୀଳ, ସୁବେଳ ଯାହାକୁ ସୁବଳୟା ପର୍ବତ ଆମେ କହୁଛେ, ଏବଂ ଅପରଟି ହେଉଛନ୍ତି ସୁନ୍ଦର ପର୍ବତ। ଏଇ ଯେଉଁ ତିନୋଟି ପର୍ବତ, ନୀଳ ପର୍ବତ ଉପରେ ତ୍ରିକୂଟ ଯେଉଁ ପର୍ବତ, ନୀଳ ପର୍ବତ ଉପରେ ଲଙ୍କା ଅବସ୍ଥିତ। ଲଙ୍କାର ଯେଉଁ କ୍ରୀଡ଼ାଭୂମି, କସରତ ଭୂମି, ଯେଉଁ ଲଙ୍କାର ଯେଉଁ ଆଖଡ଼ାଶାଳ ଯେଉଁଟାକୁ କୁହାଯାଏ, ସୈନ୍ୟ ପ୍ରଶିକ୍ଷଣର ଯେଉଁଠି ରକ୍ଷାର କଥା ଯେଉଁଠି ଆସିଛନ୍ତି, ସିଏ ଯେଉଁ ପର୍ବତ, ସେ ପର୍ବତ ହେଉଛନ୍ତି ସୁବେଳୟା ପର୍ବତ। ଭଗବାନ ରାମ ସୁବଳୟା ପର୍ବତ ଉପରେ ଯାଇକରି ରାବଣକୁ ଦେଖିଥିଲେ। ସୁବଳୟା ପର୍ବତ ହେଉଛି ରାବଣର ଆଖଡ଼ାଶାଳ, ଯୁଦ୍ଧଭୂମି, କସରତ ଭୂମି। ଆଉ ଗୋଟିଏ ପର୍ବତ ହେଉଛନ୍ତି ଆମମାନଙ୍କର ସୁନ୍ଦର ପର୍ବତ। ଏଇ ସୁନ୍ଦର ପର୍ବତରେ କିଏ ଅବସ୍ଥିତ ନା ଅଶୋକ ବାଟିକା ସୁନ୍ଦର ପର୍ବତରେ ଅବସ୍ଥିତ। ସୁନ୍ଦର ପର୍ବତରେ ଅଶୋକ ବାଟିକା ଅବସ୍ଥିତ। ଏହି ଅଶୋକ ବାଟିକାରେ ସୀତାନ୍ୱେଷଣ ଏଥିରେ ମୁଖ୍ୟ କାର୍ଯ୍ୟ। ତେଣୁକରି ଏଇ କାଣ୍ଡର ନାଁ ହେଉଛନ୍ତି କ'ଣ ନା ସୁନ୍ଦର କାଣ୍ଡ। ସୁନ୍ଦର ପର୍ବତ ଉପରେ ସମସ୍ତ କାର୍ଯ୍ୟକ୍ରମ ହେଇଛି ବୋଲି ଏଇ କାଣ୍ଡର ନାଁ ହେଉଛନ୍ତି ସୁନ୍ଦରକାଣ୍ଡ। ମାନସ ତତ୍ତ୍ୱ ସୁଧାର୍ଣ୍ଣବୀ ବ୍ୟାଖ୍ୟାରେ ଗ୍ରନ୍ଥ ନାଁ କ'ଣ? ମାନସ ତତ୍ତ୍ୱ ସୁଧାର୍ଣ୍ଣବୀ। ବାଲ୍ମୀକି ରାମାୟଣର ଯେଉଁ ଅପୂର୍ବ ବ୍ୟାଖ୍ୟା ଅଛନ୍ତି, ସେଥିରେ ଟୀକାକାର କହିଛନ୍ତି ବାଲ୍ମୀକି ବହୁତ ବିଲକ୍ଷଣ କାବ୍ୟ ଶୈଳୀରେ ତାଙ୍କର ଯେଉଁ ଯୋଡ଼, ଯମକ, ଛନ୍ଦ ଆକୁ ଏତେ ସୁନ୍ଦର ଭାବରେ ଏଇ କାଣ୍ଡରେ ଦର୍ଶେଇଛନ୍ତି। ଦି ଜଣ ହେଉଛନ୍ତି ପୂଜ୍ୟ, ଜଣେ ହେଉଛନ୍ତି କପୀଶ୍ୱର, ଆଉ ଜଣେ ହେଉଛନ୍ତି କବୀଶ୍ୱର। କବୀଶ୍ୱର ବାଲ୍ମୀକି ତାଙ୍କର ଯୋଉ ଯୋଡ଼, ଯମକ, ଛନ୍ଦକୁ ଏତେ ଅଦ୍ଭୁତ ବିଲକ୍ଷଣ ଶୈଳୀରେ ଏଠି ଏତେ ସୁନ୍ଦର ଭାବରେ ବର୍ଣ୍ଣନ କରିଥିବା ହେତୁ ଅନ୍ୟ ଛଅ କାଣ୍ଡ ଅପେକ୍ଷା ଏହି କାଣ୍ଡକୁ ଏତେ ସୁନ୍ଦର ଭାବରେ ବର୍ଣ୍ଣନ କରିଛନ୍ତି ବୋଲି ଏ କାଣ୍ଡର ନାମ ହେଉଛନ୍ତି ସୁନ୍ଦରକାଣ୍ଡ। ସର୍ଜନ ଏକ ବିଲକ୍ଷଣ କଥା, ପିଲାମାନଙ୍କୁ ମା ବାପା ମାନେ ଭାରି ସୁନ୍ଦର ସୁନ୍ଦର ନାଁରେ ଡାକନ୍ତି, ଭାରି ବାତ୍ସଲ୍ୟତାର ଉତ୍କୃଷ୍ଟତାରେ ଡାକନ୍ତି। କଣ ଡାକନ୍ତି ନା କାହାଙ୍କୁ ତ କେତେ ନାଁରେ ଡାକନ୍ତି। ଅଞ୍ଜନା ମା ଅଶେଷ ଲଙ୍କା ପତି ସୈନ୍ୟ ହନ୍ତା ଶ୍ରୀରାମ ସେବା ଚରଣୈକ କର୍ତ୍ତା ଅଶେଷ ଦୁଃଖମ ହତଲୋକ ଗୁପ୍ତା ତୋଷୌ ହନୁମାନ ସ୍ତବ ସୌଖ୍ୟ କର୍ତ୍ତା। ଶ୍ରୀ ହନୁମନ୍ତଜୀ ମହାରାଜଜୀଙ୍କୁ ଭଗବତୀ ଅମ୍ବା ଅଞ୍ଜନା ଅମ୍ବା କ'ଣ ବୋଲି ଡାକନ୍ତି ନା ସୁନ୍ଦର ବୋଲି ଡାକିଥାନ୍ତି। ଦେଖିବା ପାଇଁକା ସ୍ୱର୍ଣ୍ଣ ଶୈଳାବଦେହମ, ସୁବର୍ଣ୍ଣ ଭଳି ଭଗବାନଙ୍କର ଶରୀର। ସୁବର୍ଣ୍ଣ ଶବ୍ଦର ଅର୍ଥ କ'ଣ?
ସନ୍ନ୍ୟାସୀମାନଙ୍କୁ ସୁବର୍ଣ୍ଣ ପିନ୍ଧିବା ପାଇଁ ମନା କରାଯାଇଛି। କାହିଁକି ମନା କରାଯାଇଛି? ସୁବର୍ଣ୍ଣ ଶବ୍ଦର ଅର୍ଥ କ'ଣ? ସୁବର୍ଣ୍ଣର ଅର୍ଥ ହେଉଛନ୍ତି ନିରୁକ୍ତ ଅନୁଯାୟୀ ଚିପ୍ତାଂଶେ ସଦ୍ଧବୀ, ଅର୍ଥାତ୍ କ'ଣ? ଭିତରର ଯୋଉ ଔଜ୍ଜଲ୍ୟତା, ଭିତର ଯୋଉ କାନ୍ତି, ଯୋଉ ଦୀପ୍ତିମନ୍ତତା, ସେ ହେଉଛନ୍ତି କ'ଣ ନା ଆମର ସୁନ୍ଦରତା, ସୁବର୍ଣ୍ଣତା। ହନୁମାନଜୀଙ୍କୁ କ'ଣ ଡାକନ୍ତି ନା ହନୁମାନଜୀଙ୍କୁ ତାଙ୍କର ମା ଶ୍ରୀ ଆଞ୍ଜନେୟଜୀ, ଅଞ୍ଜନା ମା ହନୁମାନଜୀଙ୍କୁ ସୁନ୍ଦର ବୋଲି ଡାକିଥାନ୍ତି। ହନୁମାନଜୀଙ୍କୁ ପିଲାବେଳେ ତାଙ୍କର ମା ସୁନ୍ଦର ବୋଲି ଡାକିଥାନ୍ତି, ତେଣୁକରି ଏହି କାଣ୍ଡର ନାମ ହେଉଛନ୍ତି ସୁନ୍ଦରକାଣ୍ଡ। ହନୁମାନଜୀଙ୍କର କାଣ୍ଡ ହେଇଥିବା ହେତୁ ଏ କାଣ୍ଡର ନାମ ହେଉଛନ୍ତି ସୁନ୍ଦରକାଣ୍ଡ। ପୁଣି ଆମର ଶାସ୍ତ୍ର କ'ଣ କହୁଛନ୍ତି? ବାଲ୍ମୀକି ରାମାୟଣରେ କ'ଣ ଆସିଛନ୍ତି? ସୁନ୍ଦରେ ସୁନ୍ଦରୀ ସୀତା, ସୁନ୍ଦରେ ସୁନ୍ଦରମ କପି, ସୁନ୍ଦରୀ ସୁନ୍ଦରୀ ବାର୍ତ୍ତା, ଅତମ ସୁନ୍ଦର ଉଚ୍ୟତେ। ସୁନ୍ଦରକାଣ୍ଡ କାହିଁକି? ସମସ୍ତ ସୌନ୍ଦର୍ଯ୍ୟ ମଧ୍ୟରେ ସମସ୍ତ ସୌନ୍ଦର୍ଯ୍ୟର ସାର ସୌନ୍ଦର୍ଯ୍ୟ ହେଉଛନ୍ତି କିଏ ନା ବୈଦେହୀ ମହାରାଣୀ। ସୁନ୍ଦରୀ ସୁନ୍ଦରୀ ସୀତା, ସୁନ୍ଦରୀ ସୁନ୍ଦରମ କପି, ସମସ୍ତ ସୌନ୍ଦର୍ଯ୍ୟ ମଧ୍ୟରେ ସତ୍ୟମ ଶିବମ ସୁନ୍ଦରମର ଅବତାର ଶ୍ରୀ ହନୁମନ୍ତଜୀ ମହାରାଜ ଅତ୍ୟନ୍ତ ସୁନ୍ଦର। ସୁନ୍ଦରୀ ସୁନ୍ଦରୀ ବାର୍ତ୍ତା। ଆଜି ହନୁମାନଜୀଙ୍କର ଅଜର ଅମର ଗୁଣ ନିଧିସୁତ ହୋ କରଉ ବହୁତ ରଘୁନାୟକ ଛୋହୁ। ଆଜି ମା ଏବଂ ପୁତ୍ରର ଯୋଉ ମିଳନ, ହନୁମାନଜୀ ବୈଦେହୀ ମହାରାଣୀଙ୍କର ଯୋଉ ମିଳନ, ଏଇ ମିଳନର କଥା ହଉଛନ୍ତି କୋଉଠି ନା ସୁନ୍ଦରକାଣ୍ଡରେ। ଆଜି ଭକ୍ତ ଭଗବାନଙ୍କର ଯୋଉ ମିଳନ ହଉଛନ୍ତି, ସେ ମିଳନର କଥା ହଉଛନ୍ତି କୋଉଠି ନା ସୁନ୍ଦରକାଣ୍ଡରେ। ମାଙ୍କର କଥା, ମାଙ୍କର ବିରହ ଭଗବାନଙ୍କ ପାଖରେ, ଭଗବାନଙ୍କ ବିରହ ମାଙ୍କ ପାଖରେ ଯୋଉ ସମ୍ବାଦ ହଉଛନ୍ତି, ସେ ସମ୍ବାଦ ହଉଛନ୍ତି ସୁନ୍ଦରକାଣ୍ଡ। ସମସ୍ତ କଥା ସୁନ୍ଦରୀ ସୁନ୍ଦରୀ ବାର୍ତ୍ତା, ସମସ୍ତ ସୁନ୍ଦର କଥା ଏଇ କାଣ୍ଡରେ ଥିବା ହେତୁ ଏ କାଣ୍ଡର ନାମ ହଉଛନ୍ତି ସୁନ୍ଦରକାଣ୍ଡ। ମହାଭାରତର 18 ପର୍ବ ମଧ୍ୟରେ ବିରାଟ ପର୍ବର ଯାହା ଭୂମିକା, ଭାଗବତର ଦ୍ୱାଦଶ ସ୍କନ୍ଦ ମଧ୍ୟରେ ଦଶମ ସ୍କନ୍ଦର ଯାହା ଭୂମିକା, କଳିଯୁଗରେ ଶ୍ରୀରାମଚରିତ ମାନସର ସୁନ୍ଦରକାଣ୍ଡର ଠିକ ସେଇଭଳି ଭୂମିକା ରହିଛନ୍ତି। ଆମର ଶାସ୍ତ୍ର ମଧ୍ୟରେ କୁହାଯାଉଛନ୍ତି, ଯାହାଙ୍କର ଗ୍ରହ ପୀଡ଼ା, ଗୃହକ୍ଲେଶ, ନାନାଦି ପ୍ରକାର ଦୁଃଖ କଷ୍ଟ, ଦାରିଦ୍ରତା, ରୋଗ ଶୋକ ସନ୍ତାପ ପରିତାପ ତାପ ଅଛନ୍ତି, ସେ ସମସ୍ତ ମଧ୍ୟରୁ ମୁକ୍ତି ପାଇବା ପାଇଁକା ହେଲେ ଆମେମାନେ ଗୃହରେ ବ୍ରାହ୍ମଣଙ୍କ ଦ୍ୱାରା, ସଜ୍ଜନ ମନେ ରଖିଥିବେ, ବ୍ରାହ୍ମଣଙ୍କ ଦ୍ୱାରା ଆପଣ ଗୃହରେ ସୁନ୍ଦରକାଣ୍ଡ କରାନ୍ତୁ। ଏହାର ଅଧିକାରୀ ହେଉଛନ୍ତି କେବଳ ବ୍ରାହ୍ମଣ। ଅନ୍ୟାନ୍ୟ ବର୍ଗଙ୍କ ଦ୍ୱାରା ଯଦି ଆପଣ ସୁନ୍ଦରକାଣ୍ଡ କରାନ୍ତି, ତାହେଲେ ମନ୍ତ୍ର ମାରକ ବି ମନ୍ତ୍ର ତାରକ ବି। ମନ୍ତ୍ରର ମାରକ ତତ୍ତ୍ୱ ଅନୁଯାୟୀ ଯଜମାନର ସର୍ବନାଶ ସୁନିଶ୍ଚିତ ହେବ। ତେଣୁ ସଜ୍ଜନ କେବଳ ଆପଣମାନେ ବ୍ରାହ୍ମଣଙ୍କ ଦ୍ୱାରା ପାଠ କରନ୍ତୁ। ଗୋସ୍ୱାମୀଜୀ ସ୍ୱୟଂ କହିଛନ୍ତି, କଳିଯୁଗରେ ଏଇ ଯୋଉ ଆମେ ଅବସ୍ଥାରେ ପହଞ୍ଚିଛେ, ଶୂଦ୍ର କରହିଁ ଜପ ତପ ବ୍ରତ ନାନା, ବୈଠି ବରାସନ କହାଇଁ ପୁରାନା। ଶୂଦ୍ରମାନେ କଥା କହିବାର ଅଧିକାରୀ ହେବେ, ଅଧିକାରୀ ଆଦୌ ନୁହନ୍ତି, କେବଳ ବ୍ରାହ୍ମଣ ଅଧିକାରୀ କଥାର। ସମସ୍ତ ଶାସ୍ତ୍ର ପୁରାଣରେ ପ୍ରମାଣ ଅଛନ୍ତି। ଆପଣମାନେ ଚତୁର୍ବର୍ଗ ସମାନ ବ୍ରାହ୍ମଣ ଯାହାଙ୍କୁ ଯୋଉ ବର୍ଗ ଯୋଉ ସ୍ଥାନରେ ରହିଛନ୍ତି ସେଇ ସ୍ଥାନରେ କଥା କରନ୍ତୁ। ପ୍ରତ୍ୟେକ ଲୋକ ସୁନ୍ଦରକାଣ୍ଡ ପାଠ କରିପାରିବେ।
କିନ୍ତୁ ଯେତେବେଳେ କାହାର ସଂକଳ୍ପ ପୂର୍ବକ କିଏ ସୁନ୍ଦରକାଣ୍ଡ କରୁଛନ୍ତି, ବ୍ରାହ୍ମଣ ହାତରେ ସୁନ୍ଦରକାଣ୍ଡ କରାନ୍ତୁ। ଅସ୍ତୁ, ଆମର କଥା ଆସିଛନ୍ତି ସୁନ୍ଦରେ ସୁନ୍ଦରମ ରାମମ ସୁନ୍ଦରେ ସୁନ୍ଦରୀ କଥା, ସୁନ୍ଦରେ ସୁନ୍ଦରୀ ସୀତା, ସୁନ୍ଦରେ କେନ ସୁନ୍ଦରମ, ସୁନ୍ଦରେ ସୁନ୍ଦରୀ, ସୁନ୍ଦରେ ସୁନ୍ଦରମ ରାମମ ସୁନ୍ଦରେ ସୁନ୍ଦରୀ ସୀତା। ଏଠି କ'ଣ କୁହାଯାଇଛି ନା ରାମ ସୁନ୍ଦର କୁହାଯାଇଛନ୍ତି। ନାରାୟଣ ଏ ଚରିତ୍ର ହେଉଛନ୍ତି ବୈଦେହୀ ମହାରାଣୀଙ୍କର, ଏ ଚରିତ୍ର ହେଉଛନ୍ତି ପବନ କୁମାର ଶ୍ରୀ ଆଞ୍ଜନେୟଜୀଙ୍କର। ଏଠି କାହିଁକି କୁହାଗଲେ ଯେ ସୁନ୍ଦରେ ସୁନ୍ଦରମ ରାମମ ସୁନ୍ଦରୀ ସୁନ୍ଦରୀ ସୀତା, ସୁନ୍ଦରେ ସୁନ୍ଦରୀ ସୀତା? ଠିକ ଅଛନ୍ତି, ସୁନ୍ଦରେ ସୁନ୍ଦରମ କଥା, ଅତ୍ୟନ୍ତ ସୁନ୍ଦର କଥା, ହନୁମାନଜୀଙ୍କ କଥା। କିନ୍ତୁ ଶ୍ରୀରାମ ସୁନ୍ଦର କାହିଁକି କୁହାଯାଇଛନ୍ତି? ଏଇଥିପାଇଁ କୁହାଯାଇଛନ୍ତି, ରାମ ତାପତ୍ରୟ ଉପନିଷଦରେ ଏ କଥାର ପ୍ରମାଣ ଆସିଛନ୍ତି, ୟୋମ ହବେ ଶ୍ରୀରାମଚନ୍ଦ୍ରମ ସମ ଭଗବାନ ଜାନକୀ ଭୂର୍ଭୁବ ସ୍ୱସ୍ତ ଏବେ ନମୋ ନମଃ। ୟୋ ହବେ ଶ୍ରୀରାମଚନ୍ଦ୍ର ସମ ଭଗବାନ ଜାନକୀ, ଯିଏ ଭଗବାନ ଶ୍ରୀରାମଚନ୍ଦ୍ର ସିଏ ହେଉଛନ୍ତି ଭଗବତୀ ଶ୍ରୀ ଜାନକୀ। ଭଗବାନ ରାମଙ୍କ ସୌନ୍ଦର୍ଯ୍ୟରେ ସୀତାମା ହେଉଛନ୍ତି ସୁନ୍ଦରୀ। ତେଣୁକରି ୟୋ ହବେ ଶ୍ରୀରାମଚନ୍ଦ୍ର ସମ ଭଗବାନ ବା ଜାନକୀ ଭୂର୍ଭୁବ ସ୍ୱସ୍ତ ଏବ୍ୟೈ ନମୋ ନମଃ। ଗିରା ଅର୍ଥ ଜଳ ବୀଚ ସମ କହିୟତ ଭିନ୍ନ ନ ଭିନ୍ନ। ଯେମିତି ଶବ୍ଦ ଠାରୁ ତାର ଅର୍ଥ, ଜଳଠାରୁ ଯେମିତି ଲହରୀ କେବେ ଅଲଗା ନୁହେଁ, ସେମିତି ବୈଦେହୀ ମହାରାଣୀଙ୍କ ଠାରୁ କେବେ ଭଗବାନ ଶ୍ରୀ ଜାନକୀ ବଲ୍ଲଭ କେବେ ଅଲଗା ନୁହନ୍ତି। ତେଣୁକରି ଏଠାରେ କୁହାଯାଇଛନ୍ତି ସୁନ୍ଦରୀ ସୁନ୍ଦରମ ରାମ, ଭଗବାନ ଶ୍ରୀରାମ ହେଉଛନ୍ତି ଅତ୍ୟନ୍ତ ସୁନ୍ଦର। ପୁଣି ଏହାର ନାମ ସୁନ୍ଦରକାଣ୍ଡ କାହିଁକି? ସଜ୍ଜନ ଲକ୍ଷ୍ୟ ରଖିବେ, ଜାମବନ୍ତ କେ ବଚନ ସୁଭାବେ ଶୁନି ହନୁମନ୍ତ ହୃଦୟ ଅତି ଭାଇ। ଅତ୍ୟନ୍ତ ସୁନ୍ଦର ମନୋଭାବନ କଥା, ତେଣୁକରି ସୁନ୍ଦର କଥା, ମନୋଭାବନ କଥା, ତେଣୁକରି ଏ କାଣ୍ଡର ନାମ ହେଉଛନ୍ତି ସୁନ୍ଦରକାଣ୍ଡ। କହିଲେ ଆରମ୍ଭ ହେଉଛନ୍ତି ଜାମବନ୍ତ କେ ବଚନ ସୁଭାବେ ଶୁନି ହନୁମନ୍ତ ହୃଦୟ ଅତି ଭାଇ। ଯେତେବେଳେ ସରୁଛନ୍ତି କୋଉଠି ଶେଷ ହେଉଛନ୍ତି, ସମାପ୍ତ କୋଉଠି ହେଉଛନ୍ତି କଥାର, ବିଶ୍ରାମ କୋଉଠି ହେଉଛନ୍ତି କଥାର? ନିଜ ଭବନ ଗବନେ ସିନ୍ଧୁ ଶ୍ରୀ ରଘୁ ପତି ଏହା ମତ ଭାୟଉ। ସେଠି ବି ସେଇ ମନୋଭାବନ, ଯେଉଁଠି ଯାହାଙ୍କର ଆଦ୍ୟ ଯାହାଙ୍କର ହେଉଛନ୍ତି ସୁନ୍ଦର, ଯାହାଙ୍କର ଅନ୍ତ ହେଉଛନ୍ତି ସୁନ୍ଦର, ଯାହାଙ୍କ ମଧ୍ୟ ହେଉଛନ୍ତି ସୁନ୍ଦର, ଯିଏ ସୁନ୍ଦରର ପରମ ସୁନ୍ଦର କଥା, ସିଏ ହେଉଛନ୍ତି ଆମର କୋଉ କଥା ନା ହନୁମନ୍ତଜୀ ମହାରାଜଜୀଙ୍କର ସୁନ୍ଦରକାଣ୍ଡର କଥା। ହନୁମାନଜୀ ଯେତେବେଳେ ତାଙ୍କର ଲୀଳା ଆରମ୍ଭ କରିଛନ୍ତି, ସେତେବେଳେ କୋଉଠୁ ଆରମ୍ଭ କରିଛନ୍ତି ନା ସୁନ୍ଦର ପର୍ବତ ଉପରୁ ହନୁମାନଜୀ ଏ ଲୀଳା ଆରମ୍ଭ କରିଛନ୍ତି। କୋଉ ପର୍ବତ? ସୁନ୍ଦର ପର୍ବତ। ସୁନ୍ଦର ପର୍ବତର ପ୍ରମାଣ ଗୋସ୍ୱାମୀଜୀ କହୁଛନ୍ତି କଣ? ସିନ୍ଧୁ ତୀର ଏକ ଭୂଧର ସୁନ୍ଦର, କୌତୁକ କୁଦି ଚଢ଼େଉ ତା ଉପର। ହନୁମାନଜୀ ଯେତେବେଳେ ସୁନ୍ଦରକାଣ୍ଡର ଶ୍ରୀ ଗଣେଶ କରିଛନ୍ତି, ସେତେବେଳେ ସୁନ୍ଦର ପର୍ବତ ଉପରୁ ଏହି ଲୀଳା କରିଛନ୍ତି ବୋଲି ଏ କାଣ୍ଡର ନାମ ହେଉଛନ୍ତି ସୁନ୍ଦରକାଣ୍ଡ। ପୁଣି ଗୋସ୍ୱାମୀଜୀ ସୁନ୍ଦର ଶବ୍ଦ କୋଉଠି ରଖିଛନ୍ତି? ରାମାୟଣ ମହାମାଳାର ମହାରତ୍ନ ଖଚିତ ଶ୍ରୀ ହନୁମନ୍ତଜୀ ମହାରାଜ ଏଇ ଯୋଉ ସୁନ୍ଦରକାଣ୍ଡ କରୁଛନ୍ତି, ଏଇ ସୁନ୍ଦରକାଣ୍ଡରେ ଶ୍ରୀ ହନୁମନ୍ତ ମହାରାଜ ଯୋଉ ମୁଦ୍ରିକା ଦେଇଛନ୍ତି, ସେ ମୁଦ୍ରିକା ହେଉଛନ୍ତି କଣ? ସେ ମୁଦ୍ରିକା ହେଉଛନ୍ତି ସୁନ୍ଦର।
ରାମ ନାମ ଅଙ୍କିତ ଅତି ସୁନ୍ଦର, ଅତି ସୁନ୍ଦର। ଯୋଉ ଶ୍ରୀରାମ ନାମ ମୁଦ୍ରିକା ଦଉଛନ୍ତି, ସେ ମୁଦ୍ରିକା ହଉଛନ୍ତି ସୁନ୍ଦର। ପୁଣି ଏ ଲଙ୍କା ହଉଛନ୍ତି ସୁନ୍ଦର। କନକ କୋଟ ବିଚିତ୍ର ମଣିକୃତ ସୁନ୍ଦରାୟ ତନାଘନା, ସୁନ୍ଦରା, ସୁନ୍ଦର ଶବ୍ଦ ଆସିଛନ୍ତି। ପୁଣି ଆପଣଙ୍କର ସୁନ୍ଦର କଣ? ତବ ଦେଖି ମୁଦ୍ରିକା ମନୋହର ରାମ ନାମ ଅଙ୍କିତ ଅତି ସୁନ୍ଦର। ଯୋଉଠି ହନୁମାନଜୀ ଯାଇକି ଅଶୋକ ବାଟିକା ମଧ୍ୟରେ ପହଞ୍ଚି ଯାଇଛନ୍ତି, ବୈଦେହୀ ମହାରାଣୀଙ୍କୁ ଦର୍ଶନ କରିଛନ୍ତି, ବଳ ବିରହ କହିଛନ୍ତି। କହିବା ପରେ ହନୁମାନଜୀ ଯୋଉ ଫଳକୁ ଦେଖିଛନ୍ତି, ଯୋଉ ବାଟିକାକୁ ଦେଖିଛନ୍ତି, ଅଶୋକ ବାଟିକା ମଧ୍ୟରେ ଯୋଉ ଫଳ ଫୁଲକୁ ଦେଖିଛନ୍ତି, ଫଳକୁ ଦେଖିଛନ୍ତି, ସେତେବେଳେ ମାଙ୍କୁ କହୁଛନ୍ତି, ସୁନହୁ ମାତୁ ମହି ଅତିଶୟ ଭୂଖା ଭୂଖା ଲାଗି ଦେଖ ସୁନ୍ଦର ଫଳ ରୁଖା। ସେତେବେଳେ ସେ ଯୋଉ ଅଶୋକ ବାଟିକାର ଫଳ ହଉଛନ୍ତି ସୁନ୍ଦର। ସମସ୍ତ ସୁନ୍ଦରର ସମାହାର ହଉଛନ୍ତି ଏଇ କାଣ୍ଡ। ତେଣୁକରି ଏଇ କାଣ୍ଡର ନାମ ହଉଛନ୍ତି ସୁନ୍ଦରକାଣ୍ଡ। ନାରାୟଣ, ଆଉ ଏକ କଥା ହଉଛନ୍ତି, କାହିଁକି ଏହାଙ୍କର ନାମ ସୁନ୍ଦରକାଣ୍ଡ? ସୁନ୍ଦରକାଣ୍ଡ ଏଥିପାଇଁକା, କିଷ୍କିନ୍ଦା କାଣ୍ଡ ଯୋଉଠି ହନୁମାନଜୀଙ୍କର ପ୍ରକୃତ ସୁନ୍ଦରକାଣ୍ଡରେ ହନୁମାନଜୀଙ୍କର ଜାଗରଣ ହେଇଛନ୍ତି କିଷ୍କିନ୍ଦା କାଣ୍ଡର ଅନ୍ତିମ ଦୋହାରୁ। ବଲିବାନ୍ଧତ ପ୍ରଭୁ ବାଢ଼େଉ ସୋତନୁ ବରନି ନ ଯାଇ, ଉଭୟ ଘରି ମହ ଦିନ୍ହି ସାଦ ପ୍ରଦକ୍ଷିଣ ଦାଇ। ସମସ୍ତେ କହୁଛନ୍ତି ସେଠି କେବଳ ବିଚାର ଗୁଡ଼ିଏ ଅଛି। କିଷ୍କିନ୍ଦା କାଣ୍ଡ ହଉଛନ୍ତି ବିଚାରର କାଣ୍ଡ, ଲଙ୍କା କାଣ୍ଡ ହଉଛନ୍ତି କର୍ମକାଣ୍ଡ। କେବଳ ଖାଇବା, ମାରିବା, ଧରିବା, ଏଇ ସମସ୍ତ କଥା ହଉଛନ୍ତି ଲଙ୍କା କାଣ୍ଡ। ତାଙ୍କ ମଧ୍ୟରେ ଗୋଟେଠି କେବଳ ବିଚାର ଏବଂ ଗୋଟେଠି କେବଳ କର୍ମ। କିନ୍ତୁ ହନୁମାନଜୀଙ୍କର ଯୋଉ ପଞ୍ଚମ ସୋପାନ, ଆକୁ କାହିଁକି କୁହାଗଲା ପଞ୍ଚମ ସୋପାନ ସୁନ୍ଦରକାଣ୍ଡ? ଯୋଉ ସାତୋଟି ପୁରୀ ଅଛନ୍ତି, ସାତୋଟି ପୁରୀ ମଧ୍ୟରୁ ଯୋଉ କାଞ୍ଚି ପୁରୀ, ଯୋଉ ପୁରୀ ମୋକ୍ଷ ପୁରୀ, ସିଏ ହେଉଛନ୍ତି, ତାଙ୍କର ସ୍ଥାନ ହେଉଛନ୍ତି ପଞ୍ଚମରେ। ହନୁମାନଜୀଙ୍କର ସେଇ ଯୋଉ କାଞ୍ଚି ପୁରୀ, ସେ ହେଉଛନ୍ତି ମୋକ୍ଷ ପ୍ରଦାନକାରୀ ପୁରୀ। ହନୁମାନଜୀ ହେଉଛନ୍ତି ମୋକ୍ଷର ଦେବତା। ଏଇ ଯୋଉ କାଞ୍ଚିପୁରୀ, ସିଏ ପୁଣି ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛନ୍ତି ଶିବ କାଞ୍ଚି, ଅପରଟି ହେଉଛନ୍ତି ବିଷ୍ଣୁ କାଞ୍ଚି। ପ୍ରଥମେ ଦେଖିବେ ଏଇ ଯୋଉ କାଣ୍ଡରେ ପ୍ରଥମେ ହନୁମାନଜୀ ମହାରାଜ ତାଙ୍କର ଅପୂର୍ବ ଲୀଳା କରିଛନ୍ତି। ତାପରେ କଣ ହେଇଛି ନା ଭଗବାନ ଶ୍ରୀ ରାମଚନ୍ଦ୍ର ତାଙ୍କର ଯୋଉ ଲୀଳା କରିଛନ୍ତି। ତେଣୁକରି ଏଇ ଯୋଉ ଦୁଇଟା ହରିହରାତ୍ମକ ଯୋଉ କାଣ୍ଡ ହେଇଛନ୍ତି, ଏଇ କାଣ୍ଡର ନାଁ ହଉଛନ୍ତି ସୁନ୍ଦରକାଣ୍ଡ। ପଞ୍ଚମ ସୋପାନରେ ଏ କଥା ଆସିଛନ୍ତି। ଆଉ ଏକ ଗୋଟେ ପଟେ ଯୋଉ ଲୀଳା ହେଇଛନ୍ତି, ସିଏ ହଉଛନ୍ତି କେବଳ ବିଚାରର କଥା କିଷ୍କିନ୍ଦା କାଣ୍ଡରେ। ଲଙ୍କା କାଣ୍ଡରେ କେବଳ କର୍ମର କଥା। କିନ୍ତୁ ବିଚାରଯୁକ୍ତ, କେବଳ ବିଚାର କରିଲେ ହବନି କି କେବଳ କର୍ମ କରିଲେ ହବନି। ଯୋଉଠି ବିଚାର ସହିତ କର୍ମର ତାଦାତ୍ମ୍ୟ ହେଇଯିବ, ସେତେବେଳେ ଆମ ଜୀବନ ସୁନ୍ଦର ହେଇଯିବ। ବିଚାରଯୁକ୍ତ କର୍ମର ଯୋଉଠି ପ୍ରତିଫଳନ ହଉଛି, ସେ କାଣ୍ଡର ନାମ ହଉଛନ୍ତି ସୁନ୍ଦରକାଣ୍ଡ। ଆମେ ଆଜି ତ ସମୟ ହେଇଯାଇଛନ୍ତି, ମୁଁ ମଙ୍ଗଳାଚରଣର ଯୋଉ ଅପୂର୍ବ ବ୍ୟାଖ୍ୟା ଅଛନ୍ତି, ପୁରା ବେଦାନ୍ତ ପରକ ବ୍ୟାଖ୍ୟା, ସେଇ ଭଗବାନ ହନୁମନ୍ତଜୀ ମହାରାଜଜୀଙ୍କର ମଙ୍ଗଳାଚରଣର ଯୋଉ ବେଦାନ୍ତ ପରକ ବ୍ୟାଖ୍ୟା ଅଛନ୍ତି, ସେଇ ବେଦାନ୍ତ ପରକ ବ୍ୟାଖ୍ୟାକୁ ମୁଁ ପରବର୍ତ୍ତୀ ଅବସ୍ଥାରେ କରିବି। ଆପଣମାନଙ୍କୁ ଆଜି ଏଇ ଯୋଉ କାଣ୍ଡର ନାମ ସୁନ୍ଦରକାଣ୍ଡ କାହିଁକି, କେବଳ ତାଙ୍କରି ଆଜି ବ୍ୟାଖ୍ୟା କରାଯାଇଛନ୍ତି। ଯଦି